ପ୍ରଥମେ ଆମର ସାରା ଓଡ଼ିଶାର, ସାରା ଦେଶର ମୁସଲିମ ଭାଇ ଭଉଣୀମାନଙ୍କୁ ଇଦର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। 2 ଦିନ ତଳେ ଆସିଥିଲୁ ଆମର କଟକ ଗୋରାକବର ଅଞ୍ଚଳକୁ। କିଛି ସେମାନେ ଖବର ଦେଇଥିଲେ ଯେ ତାଙ୍କ ପାଖରେ କିଛି ଖାଦ୍ୟ ନାହିଁ, ଲକଡାଉନ୍ ଲାଗି ବହୁତ ଅସୁବିଧାରେ ଅଛନ୍ତି। ତ ଆସିଲା ବେଳେ ଦେଖିଲୁ ଛୋଟ ଛୋଟ ଛୁଆ କିଛି ଅଛନ୍ତି। ତାଙ୍କୁ ଆମେ ବସିଥିଲୁ, କଥା ହେଉଥିଲୁ। ଆଉ ତାଙ୍କର କହିବାର ଥିଲା ଯେ ଆଗକୁ ଇଦ ଅଛି, କିନ୍ତୁ ତାଙ୍କର ଗୋଟା ହିଁ ପର୍ବ, ବଡ଼ ପର୍ବ, କିନ୍ତୁ ସେ ଇଦ ପାଳନ କରିବା ପାଇଁ ତାଙ୍କ ପାଖରେ କିଛି ନାହିଁ, ନା ଅର୍ଥ ଅଛି ନା କୌଣସି ନୂତନ ବସ୍ତ୍ରର କିଛି ଇଏ ଅଛି। ତେଣୁ ସ୍ୱପ୍ନ ଫାଉଣ୍ଡେସନ୍ ତରଫରୁ ଆମେ ଆସିଛୁ ତାଙ୍କୁ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ। ବର୍ତ୍ତମାନ ସ୍ୱପ୍ନ ଫାଉଣ୍ଡେସନ୍ ତରଫରୁ ଆମେ ଗୋଟେ ମୁହିମ ଆରମ୍ଭ କରିଛୁ, let's share happiness. ତ ଆଜି ଆସୁଛୁ ତାଙ୍କୁ ଦେବା ପାଇଁ।
हम लोग बहुत खुश हैं। भैया लोग कल सब आए थे, कपड़ा ये सब दिए। हम लोग बहुत खुश हैं और हमारा कल ईद है, तो हम बहुत खुश हैं।
नाम बताओ।
हमारा नाम आसमा बेगम है। हम 8 क्लास में पढ़ते हैं। गोराकबल तुलसीपुर गवर्नमेंट हाई स्कूल में पढ़ते हैं।